Hello everyone, welcome to SS Odia tutorial. ଆଜି ଆମେ କ୍ରିୟାପଦ ସମ୍ପର୍କରେ ଆଲୋଚନା କରିବା। କ୍ରିୟାପଦ କାହାକୁ କୁହାଯାଏ? ଯେଉଁ ପଦ ଦ୍ୱାରା ଧାତୁର କାର୍ଯ୍ୟ ସାଧନ ବିଷୟରେ ଜଣାଯାଏ, ତାହାକୁ କ୍ରିୟାପଦ କୁହାଯାଏ। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ୍ରିୟାପଦ ସୃଷ୍ଟି ହୁଏ। ନି ଧାତୁରୁ ଉତ୍ପନ୍ନ ହେଲା କ'ଣ? ନେବ, ନେଉଛି, ନେଲା। କୃ ଧାତୁରୁ କଲା, କରିବ, କରୁଛି। ଧାତୁରେ ଯେତେବେଳେ ପ୍ରତ୍ୟୟ ଯୋଗ ହେଲା, ସେତେବେଳେ କ୍ରିୟାପଦର ସୃଷ୍ଟି। ଉଦାହରଣ ନିଆଯାଇଛି, ଗୋବିନ୍ଦ ବ୍ୟାକରଣ ପଢ଼ୁଛି। ପଢ଼ୁଛି, ଏ ହେଉଛି କ'ଣ? କ୍ରିୟାପଦ। ଏହି ପଦ ଗୁଡ଼ିକ ଦ୍ୱାରା କାର୍ଯ୍ୟ ସମ୍ପାଦିତ ହେଉଛି। ପଢ଼ୁଛି, କାନ୍ଦୁଛି, ଖାଇବ, ଯାଇଥିଲା, ଏ ସମସ୍ତ ପଦ ଦ୍ୱାରା କ'ଣ ହେଉଛି? କାର୍ଯ୍ୟ ସମ୍ପାଦିତ ହେଉଛି ବା ହେବାର ସୂଚନା ମିଳୁଛି। ସେଥିପାଇଁ ଏଗୁଡ଼ିକୁ କ୍ରିୟାପଦ କୁହାଯାଏ। କ୍ରିୟାର ମୂଳପିଣ୍ଡକୁ ଧାତୁ ବୋଲି କୁହାଯାଏ। ପଢ଼ୁଛି, କ୍ରିୟାପଦ ମୂଳରେ ପଢ଼ ଧାତୁ ରହିଛି। କାନ୍ଦୁଛି, କାନ୍ଦୁଛି କ୍ରିୟାପଦ ମୂଳରେ କାନ୍ଦ ଧାତୁ ରହିଛି। କହିବାକୁ ଗଲେ ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ, ତାହାକୁ ଆମେ କ୍ରିୟାପଦ ବୋଲି କହିବା। ପୂର୍ବରୁ ଯେଉଁ କଥା କହିଲି ଯେ ଯେଉଁ ପଦ ଦ୍ୱାରା ଧାତୁର କାର୍ଯ୍ୟ ସାଧନ ବିଷୟରେ ଜଣାଯାଏ, ତାହାକୁ ଆମେ କ୍ରିୟାପଦ କହିବା। ପୁଣି ପ୍ରଶ୍ନ ଉଠୁଛି ଯେ କ୍ରିୟା ବିଶେଷ୍ୟ କ'ଣ? କ୍ରିୟାପଦ, କ୍ରିୟା ବିଶେଷ୍ୟ ଆଉ କ୍ରିୟାପଦକୁ ଆମେ ଜାଣିବା କିପରି? ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ପ୍ରଭୃତି ସମ୍ପର୍କରେ ଧାରଣା ମିଳେ, ତାହା ହେଉଛି କ୍ରିୟାପଦ। ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ପ୍ରଭୃତି ସମ୍ପର୍କରେ ସୂଚନା ମିଳେ ନାହିଁ, ତାହା ହେଉଛି କ୍ରିୟାବାଚକ ବିଶେଷ୍ୟ। ଏ କଥାଟିକୁ ମନେ ରଖିଥିବେ ଯେ ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ଏ ସମ୍ପର୍କରେ ଧାରଣା ମିଳେ, ତାକୁ ଆମେ କ୍ରିୟାପଦ କହିବା। ଯେଉଁଥିରେ କାଳ, ପୁରୁଷ, ବଚନ ପ୍ରଭୃତି ସମ୍ପର୍କରେ କୌଣସି ସୂଚନା ମିଳେ ନାହିଁ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଯାଉଛନ୍ତି, ଖାଉଛନ୍ତି, ଶୋଉଛନ୍ତି, ଏ ସମସ୍ତ ହେଉଛି କ'ଣ? କ୍ରିୟାପଦ। ଗମନ, ଭୋଜନ, ଶୟନ, ଏହା ହେଉଛି କ୍ରିୟା ବିଶେଷ୍ୟ। ଗମନ, ଭୋଜନ, ଶୟନ, ଏହା କାଳ, ପୁରୁଷ, ବଚନ ସମ୍ପର୍କରେ ଏଥିରେ କୌଣସି ସୂଚନା ନାହିଁ। ଯାଉଛନ୍ତି, ଖାଉଛନ୍ତି କହିବା ଦ୍ୱାରା ଆମେ କାଳ, ପୁରୁଷ, ବଚନ ସମ୍ପର୍କରେ କିଛି ଧାରଣା ଜନ୍ମୁଛି, ସେଥିପାଇଁ ଏହା ହେଉଛି କ୍ରିୟାପଦ। ଏ ସମସ୍ତ ହେଉଛନ୍ତି କ୍ରିୟା ବିଶେଷ୍ୟ ବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସମାପିକା କ୍ରିୟା, ଅସମାପିକା କ୍ରିୟା। ସମାପିକା କ୍ରିୟା କହିଲେ କ'ଣ ନା ଯେଉଁ କ୍ରିୟାର ବ୍ୟବହାରରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଥାଏ, ତାହାକୁ ଆମେ ସମାପିକା କ୍ରିୟା ବୋଲି କହିବା। ଏଠାରେ ସେ ସଂଜ୍ଞା ଲେଖାଯାଇଛି ଯେ ଯେଉଁ କ୍ରିୟାର ବ୍ୟବହାରରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ଏବଂ ଅର୍ଥ ପ୍ରକାଶ ପାଇଁ ଅନ୍ୟ କ୍ରିୟାକୁ ଅପେକ୍ଷା କରାଯାଏ ନାହିଁ, ତାହାକୁ ଆମେ ସମାପିକା କ୍ରିୟା ବୋଲି କହିବା। ଆମକୁ ସରଳରେ ବା ସହଜରେ ମନେ ରଖିବା ଯେ ଯେଉଁ କ୍ରିୟାର ବ୍ୟବହାରରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୁଏ, ତାହାକୁ ଆମେ ସମାପିକା କ୍ରିୟା କହିବା। ଯେଉଁ କ୍ରିୟାର ବ୍ୟବହାରରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୁଏ ନାହିଁ ବା ଅନ୍ୟ ଅର୍ଥ ପ୍ରକାଶ ପାଇଁ ଅନ୍ୟ କ୍ରିୟାକୁ ଯେତେବେଳେ ଅପେକ୍ଷା କରିଥାଏ, ତାହାକୁ ଆମେ ଅସମାପିକା କ୍ରିୟା ବୋଲି କହିବା। ସମାପିକା କ୍ରିୟାର ଉଦାହରଣ ଦେଖିବା। ଚଢ଼େଇଟି ଆକାଶରେ ଉଡ଼ିଗଲା। ଚଢ଼େଇଟି ଆକାଶରେ ଉଡ଼ିଗଲା। ଚଢ଼େଇର ଉଡ଼ିବା କାର୍ଯ୍ୟ, ଉଡ଼ିଗଲା, ଏ ହେଉଛି କ'ଣ? ସମାପିକା କ୍ରିୟା। ସମାପିକା କ୍ରିୟା କାର୍ଯ୍ୟ ସମ୍ପାଦନକୁ ବୁଝାଉଥାଏ। କାହିଁକି ନା ଚଢ଼େଇଟି ଆକାଶରେ ଉଡ଼ିଗଲା, ଚଢ଼େଇର ଉଡ଼ିବା କାର୍ଯ୍ୟ, ଉଡ଼ିଗଲା, ଏହା ଉଡ଼ିବା କାର୍ଯ୍ୟକୁ ସୂଚନା ଦେଉଥିବାରୁ, କାର୍ଯ୍ୟ ସମ୍ପାଦନକୁ ବୁଝାଉଥିବାରୁ ଏହା ହେଉଛି ସମାପିକା କ୍ରିୟା।
ଅସମାପିକା କ୍ରିୟା, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ନାହିଁ ଏବଂ ଅନ୍ୟ ଅର୍ଥ ପ୍ରକାଶ ପାଇଁ ଅନ୍ୟ କ୍ରିୟାକୁ ଅପେକ୍ଷା କରିଥାଏ, ତାହାକୁ ଅସମାପିକା କ୍ରିୟା କହିବା। ସମାପିକା କ୍ରିୟାରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୁଏ, ତାହାକୁ ସମାପିକା କ୍ରିୟା କହିବା। ଅସମାପିକା କ୍ରିୟାରେ ବାକ୍ୟର ଅର୍ଥ ପୂର୍ଣ୍ଣ ରୂପରେ ପ୍ରକାଶିତ ହୁଏ ନାହିଁ, ଅନ୍ୟ କ୍ରିୟାକୁ ଯେତେବେଳେ ଅପେକ୍ଷା କରିଥାଏ, ତାହାକୁ ଆମେ ଅସମାପିକା କ୍ରିୟା ବୋଲି କହିବା। ସହଜରେ ବୁଝି ହେଉଛି। ଉଦାହରଣ ଦିଆଯାଇଛି, ଛାତ୍ରମାନେ ଖାତା କଲମ ଧରି ପରୀକ୍ଷାକୁ ଗଲେ। ଧରି, ଧରି ହେଉଛି କ'ଣ? କ୍ରିୟା। ଏ ଧରି କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସ୍ପଷ୍ଟ ହେଉନାହିଁ ବା ଏହା ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହେଉନାହିଁ। ଏହା ହେଉଛି କ'ଣ? ଅସମାପିକା କ୍ରିୟା। ସମୟ ସମୟରେ ସମାପିକା ଓ ଅସମାପିକା କ୍ରିୟା ଦ୍ୱାରା କ୍ରିୟା ଦ୍ୱୟର କାର୍ଯ୍ୟ ଏକ ସମୟରେ ସାଧିତ ହୋଇଥିବା ପରି ଜଣାଯାଏ। ସମୟ ସମୟରେ କ'ଣ ହେଇଥାଏ ନା ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା ଦ୍ୱୟର କାର୍ଯ୍ୟ ଗୋଟିଏ ସମୟରେ, ଏକ ସମୟରେ ସାଧିତ ହୋଇଥିବାର ଜଣାଯାଏ। ଉଦାହରଣ ନିଆଯାଇଛି, ରାମ ହସି ହସି ଗଡ଼ିଗଲା, ମକରନ୍ଦ ପଢ଼ୁ ପଢ଼ୁ ଶୋଇପଡ଼ିଲା। ଏଠାରେ ସମାପିକା କ୍ରିୟା, ଅସମାପିକା କ୍ରିୟା ଉଭୟର କାର୍ଯ୍ୟ ଏକ ସମୟରେ ଏଠାରେ ସାଧିତ ହୋଇଛି। ବେଳେବେଳେ ଆଉ କ'ଣ ହେଇଥାଏ ନା ନିମିତ୍ତ ଅର୍ଥକୁ ବୁଝାଇବା ପାଇଁ ଅସମାପିକା କ୍ରିୟା ବ୍ୟବହୃତ ହୋଇଥାଏ। ଛାତ୍ରଟି ପାଠ ପଢ଼ି ଯାଇଅଛି। ପଢ଼ି, ପଢ଼ି କ'ଣ? ପଢ଼ି ଅର୍ଥ ପଢ଼ିବା ପାଇଁ। ଛାତ୍ରଟି ପାଠ ପଢ଼ି ଯାଇଅଛି। ପଢ଼ି କହିଲେ ପଢ଼ିବା ପାଇଁ ଯାଇଅଛି। ଏହା ହେଉଛି ନିମିତ୍ତ ଅର୍ଥକୁ ବୁଝାଇବା ପାଇଁ ଏଠାରେ ଅସମାପିକା କ୍ରିୟା ବ୍ୟବହୃତ ହୋଇଛି। ଗୋଟିଏ ବାକ୍ୟ ଉପରେ ଅନ୍ୟ ଗୋଟିଏ କାର୍ଯ୍ୟ ନିର୍ଭର କରୁଥିଲେ ମୂଳ କ୍ରିୟାରେ ଲେ, ଇଲେ, ଇ ଥିଲେ, ତ ଥିଲେ ପ୍ରଭୃତି ଯୋଗ କରି ଅସମାପିକା କ୍ରିୟା କରାଯାଏ। ଏକଥା ମନେ ରଖିବେ ଯେ ଗୋଟିଏ ବାକ୍ୟ ଉପରେ ଅନ୍ୟ ଗୋଟିଏ କାର୍ଯ୍ୟ ନିର୍ଭର କରୁଥିଲେ ମୂଳ କ୍ରିୟାରେ ଲେ, ଯେପରି ଦିଆଯାଇଛି ମାଗିଲେ, ଇଲେ, ଇ ଥିଲେ, ତ ଥିଲେ ପ୍ରଭୃତି ଯୋଗ କରାଯାଇ ଅସମାପିକା କ୍ରିୟା କରାଯାଇଥାଏ। ସେ ଜମି ମାଗିଲେ ମୁଁ ତାଙ୍କୁ ଫେରାଇବି। ମାଗିଲେ, ଏଠାରେ ଲେ ଯୋଗ କରାଯାଇଛି। ଶିଶୁଟି ଶୋଇଥିଲେ ତାଙ୍କୁ ଉଠାଇବ ନାହିଁ। ଶୋଇଥିଲେ, ଏହା ହେଉଛି କ'ଣ? ଅସମାପିକା କ୍ରିୟା। ଆଉ ଗୋଟିଏ ଜିନିଷ ଆମକୁ ମନେ ରଖିବା ପାଇଁ ହେବ ଯେ ଗୋଟିଏ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ରହିପାରନ୍ତି, ମାତ୍ର ବାକ୍ୟର ପୂର୍ଣ୍ଣତା ପାଇଁ ଗୋଟିଏ ସମାପିକା କ୍ରିୟା ନିଶ୍ଚୟ ଆବଶ୍ୟକ ବା ନିଶ୍ଚୟ ରହିବ। ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ରହିପାରନ୍ତି, କିନ୍ତୁ ବାକ୍ୟଟିକୁ ଆମେ ଅର୍ଥପୂର୍ଣ୍ଣ କରିବା ପାଇଁ ହେଲେ, ପୂର୍ଣ୍ଣତା ଆଣିବା ପାଇଁ ହେଲେ ସେଥିରେ ଗୋଟିଏ ସମାପିକା କ୍ରିୟା ରହିବ। ପୁରୁଷ, ବଚନ, କାଳ ଓ ଭାବରେ ସମାପିକା କ୍ରିୟା ବଦଳୁଥିବା ବେଳେ ଅସମାପିକା କ୍ରିୟା ବଦଳିବ ନାହିଁ, ଯାହାକି ଆମେ ଆଲୋଚନା କଲେ। ତାପରେ ପୁଣି ମିଶ୍ର କ୍ରିୟା ଓ ଅମିଶ୍ର କ୍ରିୟା ଭାବରେ ଦୁଇ ଭାଗରେ କ୍ରିୟାକୁ ବିଭାଗୀକରଣ କରାଯାଇଛି। ଅମିଶ୍ର କ୍ରିୟା କ'ଣ ନା ଗୋଟିଏ ପଦରେ ସୃଷ୍ଟ କ୍ରିୟାକୁ ଆମେ ଅମିଶ୍ର କ୍ରିୟା ବୋଲି କହିବା। ଗୋଟିଏ ପଦରେ ଏହା ସୃଷ୍ଟି ଲାଭ କରିଥିବାରୁ ଆମେ ଏହାକୁ ଅମିଶ୍ର କ୍ରିୟା କହିବା। ରାମ ଫଳ ବିକୁଛି। ବିକୁଛି, ଏହା ହେଉଛି କ'ଣ? ଅମିଶ୍ର କ୍ରିୟା, ଯାହାର ସୃଷ୍ଟି ଗୋଟିଏ ପଦରୁ ହୋଇଛି। ମିଶ୍ର କ୍ରିୟା କହିଲେ କ'ଣ ନା ଏକାଧିକ ପଦର ମିଶ୍ରଣରେ ଗଠିତ କ୍ରିୟାପଦକୁ ଆମେ ମିଶ୍ର କ୍ରିୟା କହିବା। ଅମିଶ୍ର କ୍ରିୟାରେ କ'ଣ ହେଲା? ଗୋଟିଏ ପଦରେ କ୍ରିୟାପଦ ସୃଷ୍ଟି ଲାଭ କରିଛି, କିନ୍ତୁ ମିଶ୍ର କ୍ରିୟାରେ ମିଶ୍ରଣ ଘଟିଛି ମାନେ କ'ଣ? ଏକାଧିକ ପଦର ମିଶ୍ରଣରେ ଯେତେବେଳେ କ୍ରିୟାପଦ ବିକଶିତ ହୋଇଛି, ଗଠିତ ହୋଇଛି, ତାକୁ ଆମେ ମିଶ୍ର କ୍ରିୟା ବୋଲି କହିବା। ଉଦାହରଣ ନିଆଯାଇଛି, ରାମ ଫଳ ବିକ୍ରୟ କରୁଅଛି। ବିକ୍ରୟ କରୁଅଛି, ଏହା କ'ଣ? ଏହାକୁ ମିଶ୍ର କ୍ରିୟା। ଏକାଧିକ ଦୁଇଟି ପଦର କ'ଣ ହେଇଛି? ମିଶ୍ରଣ ଘଟିଛି, ସେଥିପାଇଁ ଆମେ ମିଶ୍ର କ୍ରିୟା କହିବା। ପୂର୍ବରୁ ଆମେ ଦେଖିଲେ ବିକୁଛି, ବିକୁଛି ହେଉଛି କ'ଣ? ରାମ ଫଳ ବିକୁଛି। ବିକୁଛି ଅମିଶ୍ର କ୍ରିୟା, ଗୋଟିଏ ପଦରୁ ସୃଷ୍ଟି ବୋଲି। ମିଶ୍ର କ୍ରିୟାରେ ବିକ୍ରୟ କରୁଅଛି, ରାମ ଫଳ ବିକ୍ରୟ କରୁଅଛି। ବିକ୍ରୟ କରି ହେଉଛି କ'ଣ? ମିଶ୍ର କ୍ରିୟା।
ଅମିଶ୍ର କ୍ରିୟାକୁ ମିଶ୍ର କ୍ରିୟାରେ ପରିଣତ କରିବାର କେତେକ ନମୁନା ଦିଆଯାଇଛି। ପିଇବା, ପାନ କରିବା, ସହିବା, ସହ୍ୟ କରିବା, ଇଏ ହେଉଛି ଗୋଟିଏ ପଦ। ମିଶ୍ର କ୍ରିୟା ହେଲା ବେଳକୁ କ'ଣ ହେଉଛି ନା ଏକାଧିକ ପଦର ମିଶ୍ରଣରେ ମିଶ୍ର କ୍ରିୟାଟି ଗଠିତ ହୋଇଛି। ସହିବା, ସହ୍ୟ କରିବା, ଗାଇବା, ଗାନ କରିବା, ଏହିପରି ଭାବରେ ଦର୍ଶାଯାଇଛି। ମିଶ୍ର କ୍ରିୟା ସାଧାରଣତଃ ଦୁଇ କ୍ରିୟାର ମିଶ୍ରଣ ରୂପ, କିନ୍ତୁ କେତେକ ସ୍ଥଳେ ମିଶ୍ର କ୍ରିୟା ତିନି ଧାତୁର ମିଶ୍ରଣରେ ସୃଷ୍ଟି ହୁଏ। ଶୁଣିଥାଇପାରେ, ଶୁଣି ଯୁକ୍ତ ଥାଇ ଯୁକ୍ତ ପାରେ, ତିନୋଟି ଧାତୁର ମିଶ୍ରଣରେ ମିଶ୍ର କ୍ରିୟାର ସୃଷ୍ଟି ହୋଇଛି। କହିଯାଇ ସାରନ୍ତୁ। କେତେକ କ୍ରିୟା ସର୍ବଦା ମିଶ୍ର କ୍ରିୟା ଅଟନ୍ତି। ଗ୍ରହଣ କରିବା, ଭୟ କରିବା, ଏ ସବୁବେଳ ପାଇଁ କ'ଣ ରହିଥାନ୍ତି? ଏ ସମସ୍ତ ସବୁବେଳ ପାଇଁକି ମିଶ୍ର କ୍ରିୟା ରହିଥାନ୍ତି। କ୍ରିୟା ସରି କର୍ମ ଆଧାରରେ କ୍ରିୟାପଦକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସକର୍ମକ କ୍ରିୟା, ଅକର୍ମକ କ୍ରିୟା ଓ ଦ୍ୱିକର୍ମକ କ୍ରିୟା। କର୍ମ ଆଧାରରେ କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ସକର୍ମକ, ଦୁଇରେ ଅକର୍ମକ, ତିନିରେ ଦ୍ୱିକର୍ମକ କ୍ରିୟା ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ସକର୍ମକ କ୍ରିୟା କହିଲେ କ'ଣ ନା ଯେଉଁ କ୍ରିୟାରେ ସକର୍ମକ କଥା କୁହାଯାଇଛି, ମାନେ କର୍ମ ରହିଥାଏ, ତାହାକୁ ଆମେ ସକର୍ମକ କ୍ରିୟା ବୋଲି କହିବା। ଏଠାରେ କ୍ରିୟାର କର୍ମ ରହିଥାଏ, ସକର୍ମକ। ବାପା ଭାଗବତ ପଢ଼ୁଛନ୍ତି, ପଢ଼ୁଛନ୍ତି କାରଣ କ'ଣ ନା ଭାଗବତ ପଢ଼ିବା ହେଉଛି ଏକ କର୍ମ, ସେଥିପାଇଁ ବାପା ଭାଗବତ ପଢ଼ୁଛନ୍ତି, ପଢ଼ୁଛନ୍ତି ହେଉଛି ସକର୍ମକ କ୍ରିୟା। ବାସନ୍ତୀ ଗୀତ ଗାଇଲା, ଗାଇଲା କ'ଣ? ଗାଇଲା ହେଉଛି ସକର୍ମକ କ୍ରିୟା। ଗୀତ ଗାଇବା ହେଉଛି କ'ଣ? କର୍ମ, ସେଥିପାଇଁ ଗାଇଲା ହେଉଛି ସକର୍ମକ କ୍ରିୟା। ଅକର୍ମକ କ୍ରିୟା କହିଲେ କ'ଣ ନା ଯେଉଁ କ୍ରିୟାପଦର କୌଣସି କର୍ମ ନଥାଏ ତାହାକୁ ଆମେ ଅକର୍ମକ କ୍ରିୟାପଦ କହିବା। ସକର୍ମକ କ୍ରିୟାରେ କ'ଣ ହେଇଛି ନା କର୍ମ ରହିଛି, କିନ୍ତୁ ଅକର୍ମକ କ୍ରିୟାପଦରେ କୌଣସି କର୍ମ ନଥାଏ। ମାଧବୀ ହସୁଅଛି, ହସୁଛି। ସନାତନ ଶୋଇଛି, ଶୋଇଛି। ଏ ସମସ୍ତେ ହେଉଛନ୍ତି କ'ଣ? ହସୁଅଛି, ଶୋଇଛି, ଦୌଡ଼ୁଅଛି, ଏ ସମସ୍ତେ ହେଉଛନ୍ତି ଅକର୍ମକ କ୍ରିୟାପଦ। ଦ୍ୱିକର୍ମକ କ୍ରିୟାପଦ କହିଲେ କ'ଣ ନା ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାହାକୁ ଆମେ ଦ୍ୱିକର୍ମକ କ୍ରିୟା କହିବା। ଦୁଇଟି କର୍ମ ରହିଥିଲେ ତାକୁ ଆମେ ଦ୍ୱିକର୍ମକ କ୍ରିୟା କହିବା। ସହଜରେ ବୁଝି ହେଉଛି। ସକର୍ମକ କ୍ରିୟାରେ ସକର୍ମକ କ୍ରିୟା କ'ଣ ନା ଯେଉଁ କର୍ମରେ ସରି ଯେଉଁ କ୍ରିୟାରେ କର୍ମ ଥାଏ ତାହା ହେଉଛି ସକର୍ମକ। ଯେଉଁ କ୍ରିୟାପଦରେ କୌଣସି କର୍ମ ନଥାଏ ତାହା ହେଉଛି ଅକର୍ମକ। ଯେଉଁ କ୍ରିୟାର ଦୁଇଟି କର୍ମ ରହିଥାଏ ବା ଦ୍ୱିକର୍ମକ କ୍ରିୟା ଆମେ ତାକୁ କହିବା। ଦୁଇଟି କର୍ମ ଭିତରୁ ଗୋଟିଏ ହେଉଛି କ'ଣ? ମୁଖ୍ୟ କର୍ମ, ଅନ୍ୟଟି ହେଉଛି ଗୌଣ କର୍ମ। ଦୁଇଟି ମୁଖ୍ୟ କର୍ମ ରହିବନି କି ଦୁଇଟି ଗୌଣ କର୍ମ ରହିବନି, ଗୋଟିଏ ମୁଖ୍ୟ କର୍ମ ରହିବ, ଅନ୍ୟଟି ଗୌଣ କର୍ମ ରହିବ। ପ୍ରଧାନ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଥିଲେ। ଏହି ବାକ୍ୟରେ ମୁଖ୍ୟ କର୍ମ ହେଉଛି କ'ଣ? ପ୍ରଶ୍ନ, କିନ୍ତୁ ଗୌଣ କର୍ମ ରହିଛି ଯାହା ହେଉଛି ଛାତ୍ର। ମୁଁ ତାଙ୍କୁ ବାରମ୍ବାର ପତ୍ର ଲେଖିଲିଣି। ଏହି ବାକ୍ୟରେ ମୁଖ୍ୟ କର୍ମ ହେଉଛି କ'ଣ? ପତ୍ର, ଗୌଣ କର୍ମ ହେଉଛି ତାଙ୍କୁ। ବୁଝି ହେଉଛି? ଇଏ ହେଉଛି ଦ୍ୱିକର୍ମକ, ଦୁଇଟି କର୍ମ ରହିଛି। ଯେଉଁ କ୍ରିୟାର ଦୁଇଟି କର୍ମ ରହିଥାଏ ତାକୁ ଆମେ ଦ୍ୱିକର୍ମକ କହିବା। ଶେଷ ପଏଣ୍ଟ ହେଉଛି ପ୍ରେରଣାର୍ଥକ କ୍ରିୟାପଦ। ଯେଉଁ କ୍ରିୟାପଦରୁ ଅନ୍ୟର ପ୍ରେରଣା ବା ସାହାଯ୍ୟ ଦେବା ଜଣାଯାଏ ତାହାକୁ ଆମେ ପ୍ରେରଣାର୍ଥକ କ୍ରିୟାପଦ ବୋଲି କହିବା। ଏଠାରୁ ଆମେ କ'ଣ ବୁଝୁଛେ ନା ଯେଉଁ କ୍ରିୟାପଦରୁ ଅନ୍ୟର ସାହାଯ୍ୟ ଦେବା ବା ପ୍ରେରଣା, ସେଇ ପ୍ରେରଣା ଦେବା ଯେତେବେଳେ ଜଣାଯିବ ତାକୁ ଆମେ ପ୍ରେରଣାର୍ଥକ କ୍ରିୟାପଦ ବୋଲି କହିବା। ଉଦାହରଣ ଦେଖ, ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସାହିତ୍ୟ ପଢ଼ାଇଲେ। ଏହି ଯେଉଁ ବାକ୍ୟରେ ପଢ଼ିବା ହେଉଛି କ'ଣ? ପଢ଼ିବା କାମ ଛାତ୍ରଛାତ୍ରୀମାନେ କରୁଛନ୍ତି। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସାହିତ୍ୟ ପଢ଼ାଇଲେ। ଶିକ୍ଷକ କାହାକୁ ସାହିତ୍ୟ ପଢ଼ାଇଲେ ନା ପଢ଼ିବା କାମ ହେଉଛି ଏଠାରେ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି। ଏଠାରେ ପ୍ରେରଣା କିଏ ଦେଉଛନ୍ତି ବା ସାହାଯ୍ୟ କିଏ କରୁଛନ୍ତି? ଶିକ୍ଷକ। ବାପା ପୁଅକୁ ଭାତ ଖୁଆଇଲେ।
ଖାଇବା କାମ ପୁଅ କରୁଛି, ମାତ୍ର ସାହାଯ୍ୟ କରୁଛନ୍ତି ବାପା। ଏଇ ଯେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟା ହେଉଛି କ'ଣ? ପଢ଼ାଇଲେ, ଖୁଆଇଲେ। ଏ ହେଉଛି ପ୍ରେରଣାର୍ଥକ କ୍ରିୟାପଦ। ଏ ଥିଲା ଆଜିର ଆଲୋଚନା କ୍ରିୟାପଦ ସମ୍ପର୍କରେ। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ ହୋଇଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ବି ମନରେ କିଛି ସଙ୍କୋଚ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଆପଣ ପ୍ରଶ୍ନ ପଚାରିପାରିବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.